କରୋନା ଟିକାକୁ ନେଇ ଆମେରିକା ଯଦିଓ ପୂର୍ବରୁ କଞ୍ଚାମାଲ ଉପରୁ ପ୍ରତ୍ୟାହାର ଉଠାଇଛି, ହେଲେ ସମ୍ପୂର୍ଣ୍ଣ ଭାବରେ କଞ୍ଚାମାଲ ପଠାଇବା ନେଇ ଆମେରିକା ଗ୍ରୀନ ସିଗ୍ନାଲ ଦେଇନଥିଲା। ଏବେ କିନ୍ତୁ ଭାରତ ଓ ଆମେରିକାର ଉଭୟ ସରକାର ଟିକା ନୀତି, ଆଗାମୀ ଦିନରେ ଅର୍ଥନୀତିକ ଚ୍ୟାଲେଞ୍ଜ ବାବଦରେ ଘନଘନ ବୈଠକ କରିଥିଲେ, ଯାହାର ସକାରାତ୍ମକ ପରିଣାମ ଦେଖିବାକୁ ମିଳିଛି। ଆମେରିକାରେ ଅବସ୍ଥାପିତ ଭାରତର ରାଷ୍ଟ୍ରଦୂତ ରତନ ରଣଜିତ ସିଂଘୁ ଗୁରୁବାର କହିଛନ୍ତି, ଆମେରିକା ତାର ବୈଷୟିକ ଟିକାକରଣ ନୀତିରେ ମୋଟ 2.5 କୋଟି ଟିକା ବାଣ୍ଟିବ। ଏହି ଯୋଜନାରେ ଭାରତକୁ ସାମିଲ କରିଛି ଆମେରିକା। ଏଥିସହିତ ଆମେରିକାରେ ଯେଉଁ କଞ୍ଚାମାଲ ଉପରେ ରୋକ ଲଗାଯାଇଥିଲା, ସେଥିରେ ଥିବା ସମସ୍ତ ପ୍ରକାର ପ୍ରତିବନ୍ଧକକୁ ହଟାଇ ଦେଇଛନ୍ତି ବାଇଡେନ ସରକାର। ଏବେ ଟିକା କମ୍ପାନୀକୁ ଟିକା ତିଆରିରେ ଉପୁଜୁଥିବା ମୂଳ ସମସ୍ୟାର ସମାଧାନ ହୋଇଛି। ଆଗକୁ ଆହୁରି ଟିକା ଉତ୍ପାଦନ ବଢ଼ିବ ବୋଲି ଆଶା କରାଯାଉଛି। ବାଇଡେନ ସରକାର ଭାରତ ସମେତ ଅନେକ ଦେଶକୁ ବୈଷୟିକ ଟିକାକରଣ ନୀତିରେ 2.5 କୋଟି ଟିକା ଦେବାକୁ ପ୍ରସ୍ତୁତ ହୋଇଛି। ଖୁବଶୀଘ୍ର ପ୍ରଥମ ପର୍ଯ୍ୟାୟରେ ଆମେରିକା ଟିକା ପଠାଇବ ବୋଲି ଜଣାପଡ଼ିଛି। ମୋଟ 8 କୋଟି ଟିକା ବିଭିନ୍ନ ଦେଶକୁ ଆମେରିକା ପଠାଇବ ବୋଲି ନିଷ୍ପତ୍ତି ନେଇଛି। ଆମେରିକା ଦୁଇଟି ପ୍ରକ୍ରିୟାରେ ଟିକା ବାଣ୍ଟିବ ବୋଲି ଜଣାପଡ଼ିଛି। ଗୋଟିଏ କୋଭ୍ୟାକ୍ସ ଯୋଜନା ଜରିଆରେ, ଦ୍ୱିତୀୟରେ ସହଯୋଗୀ ଦେଶ ବା ପଡ଼ୋଶୀ। ଭାରତ ଉଭୟ ଶ୍ରେଣୀରେ ଆସୁଛି। ଦ୍ୱିତୀୟ ଶ୍ରେଣୀରେ ଭାରତ ସମେତ ଦକ୍ଷିଣ କୋରିଆ, କାନାଡା ଏବଂ ମେକ୍ସିକୋ ଆଦି ଦେଶ ରହିଛି। ଏହାବାଦ ସିଂଘୁ କହିଛନ୍ତି, ଆମେରିକା ପ୍ରତିରକ୍ଷା ଉତ୍ପାଦନର ଅଧିନିୟମ ହଟାଇବ ବୋଲି ଘୋଷଣା କରିଛି। ଏହା ଜରିଆରେ ଟିକା ନିର୍ମାତାଙ୍କୁ ସହଜ ଉପାୟରେ କଞ୍ଚାମାଲ ମିଳିବ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକାର ଉପରାଷ୍ଟ୍ରପତି କମଲା ହାରିସ ଫୋନ ଯୋଗେ କଥା ହୋଇଥିଲେ। ଏହି ସମୟରେ ଦୁଇ ଦେଶ ଟିକା ନୀତି ଏବଂ ଅର୍ଥନୀତିକ ଚ୍ୟାଲେଞ୍ଜକୁ ନେଇ ବିସ୍ତୃତ ଭାବେ ଦୁଇ ଦେଶ ପ୍ରମୁଖ ନେତା ଆଲୋଚନା କରିଥିଲେ। ଏଥିସହିତ ଉଭୟ ଦେଶ ସହଯୋଗ ପାଇଁ ପରସ୍ପରକୁ ଧନ୍ୟବାଦ ଦେଇଥିଲେ। ସେହିପରି ଦେଶର କରୋନା ସ୍ଥିତି ସୁଧୁରିଲେ କମଲା ହାରିସଙ୍କୁ ଭାରତ ଆସିବାକୁ ନିମନ୍ତ୍ରଣ କରିଛନ୍ତି ମୋଦି। କମଲା ହାରିସ ଆମେରିକାର ପ୍ରଥମ ଉପରାଷ୍ଟ୍ରପତି, ଯିଏକି ଜଣେ ଭାରତୀୟ ବଂଶୋଦ୍ଭବ। ପୂର୍ବରୁ ସେ ଆମେରିକାରେ ବାଇଡେନ ସରକାର ଟିକା ଦେବା ପାଇଁ ଏବଂ କଞ୍ଚାମାଲ ଉପରେ ପ୍ରତିବନ୍ଧକ ହଟାଇନି ବୋଲି କହିଥିଲେ। ହେଲେ ଦେଶର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏହାକୁ ନେଇ ଆମେରିକାରେ ଥିବା ନିଜ ନିଜର ପ୍ରତିପକ୍ଷ ସହ ଆଲୋଚନା କରିବା ପରେ ଦୁଇ ଦେଶ ମଧ୍ୟରେ ଥିବା ଜଟିଳ କୂଟନୀତି ଏବେ ସରଳ ହୋଇଛି।